ବାଲ୍ମୀକି ରାମାୟଣ। ସୂର୍ଯ୍ୟବଂଶେ ଭଗୀରଥ ରାଜା ଜନ୍ମ ହେବେ, ବହୁ ତପ କରି ତୁମକୁ ସେ ମର୍ତ୍ତେ ନେବେ। ତାଙ୍କ ପୂର୍ବ ବଂଶ କପିଲଙ୍କ ଶାପ ପାଇ ଦଗ୍ଧ ହେଉଥିବେ ସଦା ଝଟପଟ ହୋଇ। ତୁମ୍ଭେ ମର୍ତ୍ତେ ଗଲେ ସେ ଯେ ହୋଇବେ ଉଦ୍ଧାର, ଜମ୍ବୁଦ୍ୱୀପେ ବ୍ରତ ଖଣ୍ଡେ ବହିବ ନିକର। ଆମ୍ଭ ଅଂଶ ସମୁଦ୍ର ଯେ ହୋଇଅଛି ଜାତ, ତୁମ୍ଭେ ମିଶିବ ତହିଁରେ ଜାଣିଥା ତୁରିତ। କେତେ କାଳ ପରେ ଆମ୍ଭ ଅଂଶରେ ଶାନ୍ତନୁ ଜନମ ହୋଇବେ ମର୍ତ୍ତେ ବହି ନରତନୁ। ସେତିକି ବେଳେ ଯେ ତୁମ୍ଭେ ସ୍ତ୍ରୀ ରୂପା ହୋଇ ଶାନ୍ତନୁଙ୍କର ଘରଣୀ ହୋଇବଟି ତହିଁ। କିଛି ଦିନ ଅନ୍ତେ ସେଠାବରୁ ଆସି ପୁଣ ବହିବ ଶିବଙ୍କ ଶିରେ ଜଟାରେ ବସିଣ। ସମୁଦ୍ର ମନ୍ଥନ କାଳୁ ବିଷ କରି ପାନ ପାଉଛନ୍ତି ମହାକଷ୍ଟ ଦେବ ପଞ୍ଚାନନ। ତୁମ୍ଭେ ତାହାଙ୍କ ମସ୍ତକେ ସଦା ବାସ କରି ବହିବ ଯେ ନିଶି ଜର ଜର ବାରେ। ଏହିପରି ଆଦେଶ କରନ୍ତେ ନାରାୟଣ, ପାଦ ତଲେ ପଡ଼ି ଦେବୀ କାନ୍ଦିଲେ କପୁଣ। ବୋଇଲେ, ତୁମ୍ଭଙ୍କୁ ଛାଡ଼ି ଆମ୍ଭେ ଅନ୍ୟଠାର କ୍ଷଣେ ରହି ନ ପାରିବୁ ଆଏ ପ୍ରାଣେଶ୍ୱର। ସରସ୍ୱତୀ ଶାପ ଯେବେ ଆମ୍ଭେ ମର୍ତ୍ତେ ଯିବୁ, କୁହନ୍ତୁ କିପରି ସେଠୁ ମୁକତ ହୋଇବ? ପ୍ରଭୁ ବୋଇଲେ, ସେ ମଧ୍ୟ ଯିବେ ମର୍ତ୍ତାପୁର, ସରସ୍ୱତୀ ନଦୀ ନାମେ ବହିବେ ପ୍ରଖର। ସେହିପରି ତିନିଙ୍କର ଅଂଶ ମାତ୍ର ଯିବ, କିନ୍ତୁ ନିଜେ ବୈକୁଣ୍ଠ ତ୍ୟାଗ ନ କରିବ। ସବୁବେଳେ ସ୍ଥାନରେ ତୁମ୍ଭେ ଥିବା ରାଇ, କେବଳ ଯେ ଅଂଶ ମାତ୍ର ଯିବ ପ୍ରିୟ ସଇ। ସେହିପରି ଏକ ସ୍ଥାନେ ଅଗ୍ନି ଜଳୁଥାଇ, ତା ମଧ୍ୟରୁ ବହୁ ଦୀପ ନିଅନ୍ତି ଲଗାଇ। ସେ କି କେବେ ସରି ଯାଇ ଦେଲେ ଆନ ଜନ, ସେହିପରି ମଧ୍ୟ ଅଟେ ତୁମ୍ଭର ବିଧାନ। ଅଂଶ ମାତ୍ର ତୁମ୍ଭର ଯେ ଯିବା ମାତାପୁର, ନିଜ କ୍ଷଣେ ମାତ୍ର ଏଠୁ ନ ହେବ ଅନ୍ତର। ପ୍ରଭୁଙ୍କ ବଚନେ ସର୍ବେ ଆନନ୍ଦ ହୋଇଲେ, ବୈକୁଣ୍ଠନାଥଙ୍କ ପାଦେ ସର୍ବଦା ସେବିଲେ। ସେହି ନିତ୍ୟ ରାସେଶ୍ୱରୀ ଗଙ୍ଗା ଅଟନ୍ତି, ଏତେ ସ୍ନାନ କରି ପାପୀ ମୁକତ ହୁଅନ୍ତି। ଏହି ଗଙ୍ଗା ଙ୍କ ମହିମା ଅଟଇ ଅପାର, ଟିକେ ଟିକେ କହିଲୁ ଯେ ଶୁଣ ରଘୁବୀର। ଯେବେଳେ ବାମନ ଅବତାର ପ୍ରଭୁ ହେଲେ, ତିନି ପାଦ ଭୂମି ବଳି ଠାରୁ ଦାନ ନେଲେ। ସେ ପୟରୁ ଏକ ଯାଇ ଘଟିଲା ସ୍ୱର୍ଗରେ, ଗଙ୍ଗାକୁ ବରିଣ ଦାତା ଯେ କମଣ୍ଡଳେ। ବାମନଙ୍କର ଚରଣ ଦିଅନ୍ତେଣ ଧୋଇ, ବିଷ୍ଣୁ ନଖ କୋଣେ ଗଙ୍ଗା ଗଳେ ଗୋପ୍ୟ ହୋଇ। ପରେ ପ୍ରାର୍ଥନା କରନ୍ତେ ସର୍ବଦେବଗଣ, ବାହାର କରିଲେ କୋଣୁ ଦୟାମୟ ପୁଣ। ରାସେଶ୍ୱରୀ ଗଙ୍ଗାଙ୍କର ମହିମା ଅପାର, ଶ୍ରୀ ବିଷ୍ଣୁଙ୍କ ବାସସ୍ଥାନ ଯେ ବୈକୁଣ୍ଠପୁର। ଏକରୁ ଅନେକ ଜାଣ ହୋଇଅଛି ଜାତ, ନିରାକାରରୁ ଆକାର ହୋଇଛି ସମ୍ଭୂତ। ସେହି ମାତା ସେହି ପିତା ସେ ଜଗତ କର୍ତ୍ତା, ସେ ପୁଣି ହର୍ତ୍ତା କରତା ଦୈବ ବିଧାତା। ତାହାଙ୍କ ଘରଣୀ ଏଇ ଜାହ୍ନବୀ ଅଟନ୍ତି, ଯେତେବେଳେ ଯାହା ଲୋଡ଼ା ସେ ରୂପ ହୁଅନ୍ତି। ପ୍ରଭୁଙ୍କର ଅଙ୍ଗେ ଯେଉଁ ହୁଏ ଅବତାର, ମିଲଇ ଗଙ୍ଗାଙ୍କ ଅଂଶ ଯାଇଣ ସେଠାର।